ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସହାୟକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ, ହସାଉଥିବେ। ଫ୍ରେଣ୍ଡସ୍, ହସ ହେଉଛି ଆମର ସବୁଠୁ ବେଷ୍ଟ ମେଡ଼ିସିନ। ତେଣୁ ଆମେ ଯେତେ ଦୁଃଖ ଥାଉ ହସିବା ନିହାତି ଦରକାର। ତେଣୁ ଆମେ ହସି ଚାଲିଥିବା, ତାପରେ ଯାହା କ'ଣ ହେବ ଦେଖିବା। ଫ୍ରେଣ୍ଡସ୍, ମୁଁ ଏଠି ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ସେଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଆଉ ଏ ବ୍ଲଗ୍ଟି ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, ଆଜି ଜଗନ୍ନାଥଙ୍କର ପ୍ରିୟ ପୋଡ଼ ପିଠା। ଆଉ ସେଇ ପୋଡ଼ ପିଠାକୁ ଆମେ ମନ ବୁଝାଇବା ପାଇଁ ତାୱାରେ ମୋଟା କରିକି ଖାଇଥାଉ ଗ୍ୟାସ୍ରେ, କିନ୍ତୁ ମୁଁ ଆଜି ପୁରା ସମ୍ପୂର୍ଣ୍ଣ ଗାଉଁଲି ଷ୍ଟାଇଲର ନିଆଁ ଦେଇକି କେମିତି ପୋଡ଼ ପିଠାଟା ସେୟାର କରିବି ଆଉ ଆପଣମାନଙ୍କ ସହିତ, ସେଇଟା ମୋ ଦିମାଗରେ ପାଖାପାଖି ମାସେ ହେଲା ଚାଲିଥିଲା। ତେଣୁ ସେଇ ରେସିପିଟି ଆଜି ସକ୍ସେସଫୁଲ୍ ହେବାକୁ ଯାଉଛି। ଆଉ ସକାଳୁ ସକାଳୁ ଦେଖିଲି ଧାନ ବସିଛି, ତେଣୁ ମୁଁ ଆଜି କୌଣସି ରୋଷେଇର ରେସିପି, ଲଞ୍ଚର କୌଣସି ରେସିପି ପଛରେ ନ ପଡ଼ି ଆଉ ଦେଖିଲି ଯେହେତୁ ଧାନ ବସିଛି, ତେଣୁ ସକାଳୁ ସକାଳୁ ବିରି ବତୁରେଇ ଦେଇ, ପାଣିରେ ଭିଜେଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଅଲମୋଷ୍ଟ ବର୍ତ୍ତମାନ ତ 12ଟା ସମୟ ହେଇଗଲାଣି, ଅଲମୋଷ୍ଟ ମାନେ 4-5 ଘଣ୍ଟା ମୁଁ ତାକୁ ରେଷ୍ଟ ପାଇଁ ଅଲରେଡ଼ି ଛାଡ଼ି ଦେଇଛି। ଆଉ ମୁଁ ସେଇ ପୋଡ଼ ପିଠା କେମିତି ପ୍ରିପାରେସନ୍ କରୁଛି ସେଇଟା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ ପୋଡ଼ ପିଠାଟା ସମ୍ପୂର୍ଣ୍ଣ ଆମେ ଚୁଲିରେ କରିବା। ଆଉ ଯେମିତି ଗାଁରେ ଆମେ ନିଆଁ ତାପରେ ପୋଡ଼ ପିଠା ଉପରେ ନିଆଁ ଦେଇକି କରିଥାଉ, ସେମିତି ପରଫେକ୍ଟ ସେମିତି ଆଜି ମୁଁ କରିବି। ତେଣୁ ମୋତେ ଆଜି ନିଆଁର କୌଣସି ଅଭାବ ନାହିଁ, ଧାନ ଯେହେତୁ ବସିଛି ଚୁଲିରେ, ଆଉ ସେଇଥିପାଇଁ ନିଆଁର ପ୍ରବଳ ସଫିସିଏଣ୍ଟ ନିଆଁ ଅଛି। ତେଣୁ ମୁଁ ଭାବିଲି ନାଇଁ, ଆଜି ଏଇ ରେସିପିଟା ସମ୍ପୂର୍ଣ୍ଣ କରିଦେବା। ତେଣୁ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଆପଣମାନେ ଏଇ ବ୍ଲଗ୍ଟି ଏନ୍ଜୟ କରନ୍ତୁ, ଏଇ ପୋଡ଼ ପିଠାକୁ ଏନ୍ଜୟ କରନ୍ତୁ। ଆଉ ଯଦି ପସିବୁଲ୍ ଆପଣମାନଙ୍କ ପାଖରେ ନିଆଁ ସଫିସିଏଣ୍ଟ ଆଭେଲେବୁଲ୍, ତାହେଲେ ଆପଣମାନେ ଏମିତି ବି ନିଶ୍ଚୟ କରିକି ଖାଇପାରିବେ। ଆଉ ପୋଡ଼ ପିଠାର ମଜା ନିଆରା, କାହିଁକି ନା ଚୁଲିରେ ଯେକୌଣସି ଜିନିଷ ଆମେ ଚୁଲିରେ କଲେ ଚୁଲି ଗ୍ୟାସ୍ ବହୁତ ଫରକ ଆସିଥାଏ। ଚୁଲିର ସ୍ୱାଦ ବି ନିଆରା। ଆଉ ଚୁଲିର ଯେଉଁ ସ୍ମୋକିଂ ଫ୍ଲେଭରଟା, ସେଇଟା ମାନେ ରେସିପି ଉପରେ ଆହୁରି ଆଟ୍ରାକ୍ସନ୍ ବଢ଼େଇ ଦେଇଥାଏ। ସେଇ ଫ୍ଲେଭରଟା ଭଲ ଲାଗିଥାଏ ଆଉ ଦେଖିବା ପାଇଁ ଭଲ ଲାଗିଥାଏ। ଚୁଲିର ବି ରେସିପି ବହୁତ ଟେଷ୍ଟି। ଆଉ ତେଣୁ ଏବେ ସହଜେ ଗ୍ୟାସ୍ ହେଇଗଲାଣି, କିନ୍ତୁ ଚୁଲିର ରେସିପି ବହୁତ ବଢ଼ିଆ ଆଉ ଚୁଲିର ରୋଷେଇ ବି ମଜା ନିଆରା। ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗ ଆଜି ଟିକେ ଆମେ ଲଞ୍ଚ କରିଦେବା, ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ ସେଇ ରେସିପି ସେୟାର କରିବି। ଫ୍ରେଣ୍ଡସ୍, ସେଇଠି ମୋତେ ଭୋକ ଲାଗିଗଲାଣି, ତେଣୁ ମୁଁ ଖାଇବାକୁ ବର୍ତ୍ତମାନ ପଳେଇ ଆସିଲି। ଖାଇବାରେ ମୋର ଆଜି ଦେଖନ୍ତୁ, ଆଜିର ଲଞ୍ଚ ମୁଁ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖେଇ ଦେଉଛି, ବନ୍ଧାକୋବି ଆଳୁ ଚଟଣି, ଶାଗ ଭଜା, ଆଉ ଏଇଠି ଗାଁର ଆଚାର। ଏଇଟା ଏଇ ଗାଁର ଆଚାରଟା, ଏଇଟା ଦେଖନ୍ତୁ, ଆମ ଶାଶୁଙ୍କ ହାତ ତିଆରି ଆଚାର, ଆମ୍ବ ଆଚାର। ଆଉ ଏଇଠି ବର୍ତ୍ତମାନ ମୁଁ ଯାଉଛି ଏବେ ଲଞ୍ଚ କରିବି। ଆଉ ଲଞ୍ଚ କରିସାରେ ତାପରେ ଯେତେବେଳେ ମୁଁ ପୋଡ଼ ପିଠା କରିବି ଆପଣମାନଙ୍କ ସହିତ ସେୟାର କରିବି ସେଇ ରେସିପି। ମୁଁ ସେତେ ପର୍ଯ୍ୟନ୍ତ ରହୁଛି। ଫ୍ରେଣ୍ଡସ୍, ଆମେ ଆଜି ପୋଡ଼ ପିଠା ବନେଇବା, ଖାସ କରି ଚୁଲିରେ। ମୁଁ ଏଇଠି ଆଗ ତାର ପ୍ରିପାରେସନ୍ ଗ୍ୟାସ୍ ଉପରେ କରିଦେଉଛି, ତାପରେ ଚୁଲିରେ କେମିତି କ'ଣ ନିଆଁ ନେବା ଦେବା ତା ଉପରେ ଏଇଆ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ପୋଡ଼ ପିଠା ପାଇଁ ମୁଁ କଦଳୀ ପତ୍ର କିଛି ନେଇଛି, ଆଉ ଏଇଠି ନଡ଼ିଆ କୋରା, ଆଉ ଏଥିରେ ଗୁଡ଼, ଚିନି, ଗୋଲମରିଚ, ଗୁଜୁରାତି ପକାଇ ଦେଇଛି। ଆଉ ଏଇଠି ବିରିର ବ୍ୟାଟର ପକାଇ ଦେଇଛି।
ଆଉ ଏଇଠି ବର୍ତ୍ତମାନ ତେଲ କଡ଼େଇ ଆଗ ବସେଇଦେଲି। ଆମେ ଟିକେ ଅଏଲ୍ ଦେଇଦେବା କଡ଼େଇରେ। ଏଇଠି ଗ୍ୟାସ୍ ମାନେ ଚୁଲି ପାଖରେ ଯେହେତୁ ଭଲ ସୁବିଧା ଟିକେ କିଛି ନାହିଁ, ତେଣୁ ଆମେ ଏଇଠି ତାର ପ୍ରିପାରେସନ୍ କରିକି ଚୁଲିରେ ଆମେ ନିଆଁ ଦେବା। ଏଇଠି ମୁଁ ଆଗ ପ୍ରଥମେ ଏଇଥିରେ ଟିକେ ଅଧିକା କରିକି ତେଲ ଦେବେ, କାହିଁକିନା ତଳୁ ନହେଲେ ଛାଡ଼ିବନି, ଲାଗିଯିବ। ଆଉ ଏଇଠି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ପ୍ରଥମେ ଆଗ ଏମିତି ତଳେ ଗୋଟେ କଦଳୀ ପତ୍ର ଦେଇଦେବେ। ତେଲଟା ତଳେ ଥିବ, ଆଗ ଗୋଟେ କଦଳୀ ପତ୍ର ଦେଇଦେବେ, କାହିଁକି ନା ଚୁଲିରେ ଯେହେତୁ କରିବା ତଳଟା ପୋଡ଼ିବନି। ଏଇଠି ବର୍ତ୍ତମାନ ସବୁ ବ୍ୟାଟର ଯାକ ଆମେ ଦେଇଦେବା। ଭଲ ଭାବରେ ତାକୁ ପୋଛିକି ଏଇଠି ଦେଖନ୍ତୁ, ଆମେ ତାର ଯେଉଁ ପୁରଟା ଭଲ ଭାବରେ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ଆମେ ବର୍ତ୍ତମାନ ତା ଭିତରେ ସେଟ୍ କରିନେବା। ଆଉ କିଛି ଅଧା ପିଠଉ ଦେଇଛି, ଅଧା ବ୍ୟାଟର ମୁଁ ବର୍ତ୍ତମାନ ରଖିଛି। ନଡ଼ିଆ କିଛି କୋରିଦେବେ, କିଛି ଏମିତି ଖଣ୍ଡ ଖଣ୍ଡ ରଖିବେ, ଯାହାଫଳରେ କି ପାଟିକି ସେ ଟିକେ ଲାଗିବ, ଭଲ ଲାଗିବ। ତାକୁ ଏମିତି ଟିକେ ମାଡ଼ି ମାଡ଼ି ଦେବେ ଭିତରେ। ଏମିତି ସଫିସିଏଣ୍ଟ ଆମେ ବର୍ତ୍ତମାନ ପୁର ଦେଇ ଦେଇଛେ। ତାକୁ ଏମିତି ମାଡ଼ି ମାଡ଼ି ଦେବେ। ମାଡ଼ି ମାଡ଼ି ଦେଇକି ତାପରେ ଏଇଟା ଜଗନ୍ନାଥଙ୍କର ପ୍ରିୟ ପୋଡ଼ ପିଠା। ଆଜି ଆମେ ଗ୍ୟାସ୍ରେ କରିବାନି, ପୁରା ଗାଁ ଷ୍ଟାଇଲର ପୁରା ଆମେ ଚୁଲିରେ ଆଜି କରିବା। ଏମିତି ତାକୁ ଏମିତି କଭର୍ କରିନେବେ। ଆଉ ଯେ ନେକ୍ସଟ ଯେତିକି ପିଠଉ ଥିବ ତାପରେ ଏମିତି ଆମେ କଭର୍ କରିନେବା। ତାକୁ ଭଲ ଭାବରେ ଆମେ ଏମିତି କଭର୍ କରିନେବା। ଦେଖନ୍ତୁ, ଆମର ଏଠି ପୁରା ପ୍ୟାକ୍ ହେଇଗଲା। ଫ୍ରେଣ୍ଡସ୍, ଏଇଠି ପତ୍ର ଆଉ ଏଇ ପିଠଉକୁ ବର୍ତ୍ତମାନ ଆମେ ଚୁଲି ପାଖକୁ ଧରିକି ଯିବା, ତାପରେ ନିଆଁ ଆମେ ଦେବା। ଚାଲନ୍ତୁ, ଚୁଲି ପାଖରେ କେମିତି ମୁଁ ନିଆଁ ଦେଉଛି, କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ଚୁଲିରେ ଯେଉଁ ଖନ୍ଦା ହେଇଛି, ସେ ଖନ୍ଦା ପୁରା ବଡ଼ ଚୁଲିଟା ହେଇଛି, ସଫିସିଏଣ୍ଟ ନିଆଁ। ଆଉ ଏଇଠି ବର୍ତ୍ତମାନ ଧରିକି ପଳେଇ ଆସିଲି। ଆଉ ଏଇଠି ମୋର ଘରେ ତାକୁ ସେଟ୍ ସାଟ୍ କରି ଏଇଠି ବର୍ତ୍ତମାନ ଧରିକି ପଳେଇ ଆସିଲି। ଆଉ ତଳୁ କିଛି ନିଆଁ କାଢ଼ିଦେଲି, ଉପରକୁ, ଚୁଲି ଉପରକୁ ଚଟୁ ସାହାଯ୍ୟରେ କାଢ଼ି ଆଣିଲି। ବର୍ତ୍ତମାନ କଡ଼େଇ ଦେଖନ୍ତୁ ଭିତରେ ଥୋଇଦେଲି। ତାପରେ ବର୍ତ୍ତମାନ କଦଳୀ ପତ୍ର ସେଟ୍ କରିନେବି। ସେଟ୍ କରି ନେଇକି ତାପରେ ଆମେ ନିଆଁ ଉପରେ ଦେବା। ଆଉ ଦେଖନ୍ତୁ ମୁଁ କେମିତି ପ୍ରିପାରେସନ୍ କରୁଛି। ଏମିତି ଯଦି ନିଆଁ ଆପଣଙ୍କ ପାଖରେ ଆଭେଲେବୁଲ୍, ତାହେଲେ ଏମିତି ଥରେ କରିକି ଖାଆନ୍ତୁ। ଆଉ ଏଇଟା ବହୁତ ବଢ଼ିଆ ରେସିପି। ଆଉ ଏଇଟା ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ନିଆଁ କାଢ଼ିକି ଆଣିଥିଲି ତା ଉପରେ ବର୍ତ୍ତମାନ ଦେଇଦେଉଛି। ଆଉ ସଫିସିଏଣ୍ଟ ନିଆଁ ଦେବେ। ଆଉ ଯଦି ସଫିସିଏଣ୍ଟ ନିଆଁ ନାହିଁ, ଯଦି ସଫିସିଏଣ୍ଟ ନିଆଁ ଆପଣଙ୍କ ପାଖରେ ଥିବ, ତାହେଲେ ଘଣ୍ଟେରୁ ଘଣ୍ଟେ 5 ମିନିଟ୍ ଲାଗିବ ଏ ପିଠାଟା ହେବା ପାଇଁ। ଯଦି ନିଆଁ କମ୍ ତାଉ ଥିବ, ତାହେଲେ ପାଖାପାଖି ଦେଢ଼ ଘଣ୍ଟା ଲାଗିବ। ମୁଁ ଏଇଠି 2:30ରୁ ଏଇ ନିଆଁ ବର୍ତ୍ତମାନ ଏଇଠି ତାପରେ ପ୍ୟାକ୍ କରିଦେଉଛି। ମୁଁ ଘଣ୍ଟାକ ପରେ 3:30ରେ ମୁଁ ତାକୁ ଚେକ୍ କରିକି ଆମେ ଦେଖିବା। ଏଇଠି ମୋର ନିଆଁ ଯେହେତୁ ସଫିସିଏଣ୍ଟ ଅଛି, ତେଣୁ ମୋର ବେଶୀ ସମୟ ଲାଗିବନି, ଘଣ୍ଟାଟେ ପାଖାପାଖି ଲାଗିବ। ଯଦି ଆପଣମାନଙ୍କର ନିଆଁ ଟିକେ ତାଉ କମ୍ ଥିବ, ତାହେଲେ ସେ ଦେଢ଼ ଘଣ୍ଟାରେ ଆରାମସେ ହେଇଯିବ। ଆଉ ଆପଣ ଚେକ୍ କରିବାର କିଛି କାମ ନାହିଁ। ଆଉ ଏଇଠି ଦେଖନ୍ତୁ, ମୋର ପୁରା ହେଇଗଲା। ମୁଁ ଦେଢ଼ ଘଣ୍ଟା ପରେ ତାକୁ ବର୍ତ୍ତମାନ ଦେଖୁଛି, ପିଠା ମୋର ଅଲରେଡ଼ି ହେଇଯାଇଛି। ମୁଁ ଏଇଠି ତାକୁ ବର୍ତ୍ତମାନ ନିଆଁ ତା ଉପରୁ କାଢ଼ି ଦେଉଛି। ଆଉ କାଢ଼ି ଦେଇକି ବର୍ତ୍ତମାନ ତା ପାଖରୁ ଧୀରେ ଧୀରେ ସବୁ କାଢ଼ିଦେବେ। କେୟାରଫୁଲି କାଢ଼ିବେ, ନହେଲେ ପାଉଁଶ ଭିତରେ ପଶିଯିବାର ଚାନ୍ସ ଅଛି। ତେଣୁ ଛୋଟ ଚାମଚ ସାହାଯ୍ୟରେ ତାପରୁ ଧୀରେ ଧୀରେ କାଢ଼ିଦେବେ। ଏଇଠି ବର୍ତ୍ତମାନ ହାତ ପ୍ରବଳ ମାତ୍ରାରେ, କଡ଼େଇଟା ଯେହେତୁ ନିଆଁରେ ଥିଲା, ପ୍ରବଳ ମାତ୍ରାରେ ତାତି ଯାଉଛି, ମୁଁ କାଢ଼ି ପାରୁନି ଠିକ୍ସେ। ଏଇଠି ସମସ୍ତେ ପାଖରେ ଆମର ସବୁ ଦିଦିମାନେ ଠିଆ ହେଇକି ହସୁଛନ୍ତି। ଆଉ ମୁଁ ଏଇଠି ତାତି ଯାଉଛି, ହାତ କାଢ଼ି ପାରୁନି। ତେଣୁ ମୁଁ ଏଇଠି ନିଆଁ ପୁରା ଝାଡ଼ାଝଡ଼ି କରିକି ପରିଷ୍କାର କରିକି ମୁଁ ଘରକୁ ବର୍ତ୍ତମାନ ଏବେ ନେଇଯିବି। ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, କାହିଁକିନା ତାତିଛି ଯେହେତୁ ସେ ତାକୁ ଟିକେ ସେ ଥଣ୍ଡା ହେଲେ କଢ଼େଇରୁ ଆପେ ଆପେ ଛାଡ଼ିଯିବ, କୌଣସି ଅସୁବିଧା ହେବନି। ଆଉ ଏଇ ରେସିପି ଥରେ କରିକି ଖାଆନ୍ତୁ ଆଉ ଫୁଲ୍ ତାର ଫୁଲ୍ ଟୁ ମଜା ଉଠାନ୍ତୁ। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଆଉ ଏଇଠି ଟିକେ ଆମର ପାଉଁଶ ଭିତରେ ପଶିଗଲା, ମୁଁ ତାକୁ ବର୍ତ୍ତମାନ ଝାଡ଼ିଦେବି। ଝାଡ଼ି ଦେଇକି ଘରକୁ ବର୍ତ୍ତମାନ ନେଇକି ତାକୁ ଆମେ କାଟିକି ଖାଇକି ପୁରା ଏନ୍ଜୟ କରିବା। ଦେଖନ୍ତୁ, ମୋ ପୋଡ଼ ପିଠା ପୁରା ଡନ୍ ହେଇଯାଇଛି। ଏଇଠି ଫୁଲ୍ ଟୁ ଏନ୍ଜୟ ଆମେ କଲୁ। ଫ୍ରେଣ୍ଡସ୍, ଏଠି ଯଦି ନ ଛାଡ଼ିବ କିଛି ବ୍ୟସ୍ତ ହେବେନି, ଥଣ୍ଡା ହେଲେ ସେ ଆପେ ଆପେ ଛାଡ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଲି ପାଖରେ ଝାଡ଼ା ଝଡ଼ି କରିକି ପରିଷ୍କାର କରିକି ଆମେ ପୁରା ଧରି ଆସିଲେ। ଆଉ ଏଇଠି ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ତାକୁ ଲେଉଟେଇକି ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆଜି ଜଗନ୍ନାଥଙ୍କର ପ୍ରିୟ ପୋଡ଼ ପିଠା। ଦେଖନ୍ତୁ, ପଛପଟୁ ପୁରା ବ୍ରାଉନ୍ ହେଇଛି ଆଉ ସାମ୍ନା ପଟୁ ମୁଁ ଅଳ୍ପ ନିଆଁ ଦେଇଥିଲି, ତେଣୁ ଟିକେ କମ୍ ପାଚିଛି, ତଥାପି ଚଳିବ। ଏଠି ଆମର ଦେଖନ୍ତୁ, ପୁରା ଭଲ ଭାବରେ ଝାଡ଼ି ଦେଇକି ପୁରା ଦେଖନ୍ତୁ, ଏଠି ପାଖରୁ ପୁରା ଦେଖାଇ ଦେଉଛି। ଆଉ ଆମର ପୁରା ପିଠା ପୁରା ସଫ୍ଟ, ଆଉ ଜଗନ୍ନାଥଙ୍କ ମନ ପୁରା ଆଜି ଖୁସି ହେଇଯିବ। ଆଉ ଆମେ ପୁରା ପିଠାର ଏନ୍ଜୟ କରିବୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ କାଟିକି ବର୍ତ୍ତମାନ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁରା ଆମର ଫାଇନାଲି କାଟିକି ପୁରା ରେଡ଼ି। ଦେଖନ୍ତୁ, ପିଠା ପୁରା ସ୍ପଞ୍ଜ ହେଇଛି, ଭିତରେ ପୁରା ପୁରା ପୁର ବି ସର ସର, ପୁରା ଜୋରଜାର ପୁର ଦିଆହେଇଛି। ଦେଖନ୍ତୁ, ପୁରା ଏଇଠି ପୁରା ବି ବହୁତ ଦିଆହେଇଛି। ଆଉ ଏଇଠି ଆମର ପିଠା ପୁରା ଜଗନ୍ନାଥଙ୍କ ପୋଡ଼ ପିଠା ପୁରା ରେଡ଼ି। ଏଇଠି ମୁଁ ଫାଇନାଲି ଆପଣମାନଙ୍କୁ ତ କାଟିକି ଦେଖେଇଦେଲି ପାଖରୁ। ଆଉ ଆପଣ ଏମିତି କରିକି, ଯଦି ଆପଣଙ୍କ ପାଖରେ ନିଆଁ ଆଭେଲେବୁଲ୍, ତାହେଲେ ଏମିତି କରିକି ଥରେ ଖାଆନ୍ତୁ। ହାଏ ଫ୍ରେଣ୍ଡସ୍, ବହୁତ ସମୟ ଗ୍ୟାପ୍ ପରେ ଆପଣମାନଙ୍କୁ ପୁଣି ଦେଖା କରୁଛି। ଆଉ ପୋଡ଼ପିଠାର ରେସିପି ତ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଜି ଏମିତି ଗୋଟେ ମୌକା ମିଳିଗଲା, ଯାହାଫଳରେ କି ଏଇ ରେସିପିଟି ମୁଁ ଆପଣମାନଙ୍କୁ କରିକି ଦେଖେଇବା ପାଇଁ ଚାନ୍ସ ପାଇଗଲି। ଆଉ ଏଠି ବାହାରେ ରହିକି ସେମିତି ସୁବିଧା ମିଳେନି, କିନ୍ତୁ ଆଜି ମୋତେ ମିଳିଯାଇଥିଲା, ଯାହାଫଳରେ କି ମୁଁ ଏଇ ରେସିପିଟି ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିଛି ବୋଲି ମୁଁ ଭାବୁଛି। ଆଉ ଆପଣମାନେ କେତେ ଏଇ ରେସିପିଟିକୁ ଏନ୍ଜୟ କରିଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଏମିତି ଗୋଟେ ଗୋଟେ ସୁଯୋଗ ଆସେ, ତେଣୁ ଏଇ ସୁଯୋଗ ଯେତେବେଳେ ଆସିଥିଲା ମୁଁ ହାତ ଛଡ଼ା କରିବାକୁ ଚାହୁଁନଥିଲି। ଆଉ ଆପଣମାନେ ଏମିତି ଯଦି ସୁଯୋଗ ମିଳୁଛି ତାହେଲେ ଏଇ ରେସିପି ନିଶ୍ଚୟ କରିକି ଖାଆନ୍ତୁ। ଆଉ ପୋଡ଼ ପିଠାର ମଜା ନିଆରା, କାହିଁକି ଚୁଲିରେ, ଖାସ୍ କରିକି ଚୁଲିରେ, ଆଉ ଚୁଲିରେ ଆଉ ଯେଉଁ ଚୁଲିର ଯେଉଁ ସ୍ମୋକ୍, ସେଇ ବାସ୍ନାଟା ବହୁତ ଭଲ ଲାଗେ। ତେଣୁ ଚୁଲିର ରାନ୍ଧଣା ଆଉ ଚୁଲିର ରେସିପି ତାର ମଜା ନିଆରା। ଆଉ ସକାଳର ବନ୍ଧାକୋବି ତରକାରୀ ଥିଲା, ଆଉ ପୋଡ଼ ପିଠା, କ୍ଷୀର, ପୋଡ଼ ପିଠା ଆଉ କ୍ଷୀର, ଏମିତି ଆମେ ରାତିର ଡିନର୍ ବର୍ତ୍ତମାନ କରିସାରିଲୁଣୁ। ଆଉ ଏବେ ପ୍ରବଳ ବର୍ତ୍ତମାନ ଗରମ ଦିନ ଆସିଗଲା, ଗରମ ପ୍ରବଳ ହେଇଗଲାଣି। ଏଇଥିରେ ଗରମରେ ଗରମରେ ଫ୍ୟାନ୍ ଦେଲେ ସାଉଣ୍ଡ ଶୁଭିବନି ବୋଲି ମୁଁ ତେଣୁ ଫ୍ୟାନ୍ର ଆବାଜ ଆସିବ ଭିଡ଼ିଓ ଭିତରେ ବୋଲି ମୁଁ ଫ୍ୟାନ୍ଟାକୁ ଅଫ୍ କରିଦେଇଛି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ମୁଁ ଏଇଠି ଆମେ ତ ବର୍ତ୍ତମାନ ରାତିର ଡିନର୍ କରିସାରିଲୁଣୁ ଅଲରେଡ଼ି। ଆଉ ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି।
ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ମତାମତ ଦେବେ। ମୁଁ ରହୁଛି, ବାଏ ବାଏ, ବାଏ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night.